ବହୁତ ଦୁଃଖ ଓ ଶୋକର ବିଷୟ, ଗତ 5 ତାରିଖ ସନ୍ଧ୍ୟା 9 ଘଟିକା 40 ମିନିଟ୍ ସମୟରେ ଓଡ଼ିଶା ପିତାମହ ବିନୋଦ ବାଦୀଙ୍କ ଜୀବନସାଥୀ ସହଧର୍ମିଣୀ ମାତାମୟୀ ଶାନ୍ତିଲତା ବାଦୀଙ୍କ ମାତ୍ର 63 ବର୍ଷ ବୟସରେ ପରିନିର୍ବାଣ ହୋଇଯାଇଛି। ମାତାମୟୀ ପ୍ରକୃତରେ ପିତାମହ ବିନୋଦ ବାଦୀଙ୍କ ବହୁତ ବଡ଼ ସହଯୋଗୀ, ସମର୍ଥକ ଏବଂ ପ୍ରେରଣାଦାୟୀ ଥିଲେ। ଓଡ଼ିଶାରେ ବାମସେଫ ଇତିହାସ କହେ କି ସର୍ବପ୍ରଥମେ ପିତାମହ ବିନୋଦ ବାଦୀ ଅନୁଗୁଳଠାରେ ଜଣେ ବ୍ୟକ୍ତିଙ୍କ ଠାରୁ ବାମସେଫର ହ୍ୟାଣ୍ଡବିଲ୍ ପାଇ ବାମସେଫର ରାଷ୍ଟ୍ରୀୟ ଅଧିବେଶନ 2003-4ର ଉପସ୍ଥିତ ହେବା ଏବଂ ମହାପୁରୁଷଙ୍କ ବାର୍ତ୍ତା ଶୁଣିବା ଜାଣିବା ପାଇଁ ଦୂର ଆଗ୍ରା ସହରକୁ ନିଜ ପତ୍ନୀଙ୍କ ସହ ପହଞ୍ଚି ଯାଇଥିଲେ। ସେ ହିଁ ବାମସେଫ ଦ୍ୱାରା ଜନ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର ବୁଦ୍ଧିଜୀବୀମାନଙ୍କ ପାଖକୁ ପହଞ୍ଚାଇବାର ପ୍ରାରମ୍ଭ କରିଥିଲେ। ଏତେ ବଡ଼ ରାଜ୍ୟରେ ଏକାକୀ ବାମସେଫର ବାର୍ତ୍ତା ପହଞ୍ଚାଇବା ସମୟରେ ମାତାମୟୀ ଶାନ୍ତିଲତା ବାଦୀ ସଦାସର୍ବଦା ସହଯୋଗ ନିଜ ସ୍ୱାମୀଙ୍କୁ ଦେଇ ଆସୁଥିଲେ। ଆଜି ବାମସେଫ ଓଡ଼ିଶାର 19 ଜିଲ୍ଲାରେ ସଂଗଠନ ନିର୍ମାଣ ଓ ପ୍ରତ୍ୟେକ ଜିଲ୍ଲାରେ ପହଞ୍ଚିବାରେ ତାଙ୍କରି ଅବଦାନକୁ ବାସ୍ତବରେ ଭୁଲି ହେବ ନାହିଁ। ବାମସେଫ ଓଡ଼ିଶା ପରିବାରର ପିତାମହ ବିନୋଦ ବାଦୀଙ୍କ ପତ୍ନୀ ଶାନ୍ତିଲତା ବାଦୀଙ୍କୁ ଆମେ ବାମସେଫ ଓଡ଼ିଶା ପରିବାର ତରଫରୁ ସହୃଦୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ବୋଲି ବାମସେଫ ଅଧ୍ୟକ୍ଷ ମାନନୀୟ ପୀତବାସ ସେଠୀ ସୂଚନା ଦେଇଛନ୍ତି। ସେହିପରି ଚାଲିଗଲେ ବାଲେଶ୍ୱରର ମୁରବୀ, ସମାଜସେବୀ, ଶିଳ୍ପପତି ଓ ଜଣେ ଦୃଢ଼ ସଂଗଠକ ସହ ଦରଦୀ ମଣିଷଟେ। ସେ ହେଲେ ଶ୍ରୀଯୁକ୍ତ ହିମାଂଶୁ ଦାସ। ତାଙ୍କ ସହଯୋଗରେ ହିଁ ଆରମ୍ଭ ହୋଇଥିଲା ଶିଳ୍ପ ବିପ୍ଳବ, ଗଢ଼ି ଉଠିଥିଲା ବହୁ ଛୋଟ ବଡ଼ ଶିଳ୍ପ। ଗୋଟିଏ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରି ନିଜର ଅଧ୍ୟବ୍ୟବସାୟ ବଳରେ ସାରା ଓଡ଼ିଶାରେ ନିଜର ନାମକୁ ପହଞ୍ଚାଇ ପାରିଥିଲେ। ବାଲେଶ୍ୱର Modern Public School, Chamber of Commerce, Fakir Mohan College ପୁରାତନ ଛାତ୍ର ସଂଘର ସଭାପତି, ଆଇଟିଆଇର ସଭାପତି, ନିଜସ୍ୱ ଉଦ୍ୟମରେ ହରି ପ୍ଲାଜା, ହରି ଉଦ୍ୟୋଗ, ହରି ପ୍ଲାଣ୍ଟ, ହୁଣ୍ଡାଟା ସୋରୁମ୍, ବାଲେଶ୍ୱରର ପ୍ରତ୍ୟେକ ବର୍ଷ ହେଉଥିବା ଏକ୍ସପୋ ସବୁ ତାଙ୍କ ଉଦ୍ୟମରେ ସଫଳ ହୋଇଛି। ତାଙ୍କର ଏତେ ଶୀଘ୍ର ଚାଲିଯିବାକୁ ବାଲେଶ୍ୱରବାସୀ ଗ୍ରହଣ କରିପାରୁନାହାନ୍ତି। ଆଉ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଘୁଆପାଲି ଗ୍ରାମ ପଞ୍ଚାୟତ ପୁରୁଷୋତ୍ତମପୁର ଚିଙ୍ଗୁଡ଼ିଗାଡ଼ିଆ ଗ୍ରାମରେ। ସେହି ଗ୍ରାମର ଭଜ ନାୟକଙ୍କ ଏକମାତ୍ର ରୋଜଗାରିଆ ପୁଅ ଅନନ୍ତ କୁମାର ନାୟକ ଭୁବନେଶ୍ୱର ଡ୍ରାଇଭର ଭାବେ କାର୍ଯ୍ୟ କରି ପରିବାର ପୋଷଣ କରୁଥିଲେ। ଭଜ ନାୟକଙ୍କ ଚାରି ଝିଅରେ ଗୋଟିଏ ପୁଅ। ମାତ୍ର କରୋନା ଭଜ ନାୟକଙ୍କୁ ହସ ଖୁସିର ସଂସାର କରୋନା ଉଜାଡ଼ି ଦେଇଛି। ଅନନ୍ତ କରୋନାରେ ଆକ୍ରାନ୍ତ ହୋଇ ଗୋଟିଏ ମାସ ହେବ ଚାନ୍ଦପୁର କୋଭିଡ଼ରେ ମୃତ୍ୟୁବରଣ କରିଛି। ଘରେ ତାଙ୍କର ବୃଦ୍ଧ ବାପା ମା, 4 ବର୍ଷର ଝିଅ ଓ ଗର୍ଭବତୀ ବିଧବା ସ୍ତ୍ରୀ ଅଛନ୍ତି। ବିଧବା ପତ୍ନୀ ସ୍ୱାମୀଙ୍କର ଫଟୋ ଧରି ଆଜି ପର୍ଯ୍ୟନ୍ତ ଆଖିର ଲୁହ ଶୁଖିନାହିଁ। ଝିଅ କହୁଛି, ବାପା କେଉଁଦିନ ଭୁବନେଶ୍ୱର ଆସିବେ? ଭେଣ୍ଡିଆ ପୁଅକୁ ମା ହରାଇ ଆଖିର ଲୁହ ଝରାଇ କହୁଛି, ମୋ ପୁଅକୁ କରୋନା କୁଆଡ଼େ ନେଇଗଲେ, ଆମେ ଚଳିବୁ କିପରି? ଖୋର୍ଦ୍ଧା
ମୋର ଗୋଟିଏ ପୁଅ।
ଗୋଟିଏ ବୋଲି ପୁଅ।
ତା ନାଁ ଅନନ୍ତ।
ତା ନାଁ ଅନନ୍ତ।
କରୁଣା।
ରୋଜଗାରିଆ ପୁଅ ନେଲା, ଧରିବ ଛଡ଼େଇକି ନେଲା ମତେ ଚେଷ୍ଟା କରିକି। ମୁଁ ପାଞ୍ଚ ଭଉଣୀ, ପାଞ୍ଚଟା ଝିଅରେ ପୁଅ ଜାତ କରିଥିଲି, ହାତ ବାଟ ଲୁଚେଇଥିଲି। ମତେ ଏଇଟା କରିକି ଯିବ ବୋଲିକି ମୁଁ ଜାଣିନଥିଲି। ମତେ କେତେ ବାଇଆ କଲା। ନେଇଗଲେ କରୁଣା ବୋଲିକି ସେଠିକି ନେଲେ, ନେଇକି କଣ କଲେ ବୋଲି ମୁଁ କଣ ଯାଇନି। ମୋ ପୁଅଠୁ ମୋଠୁ ତ ଛଡ଼େଇକି ନେଲେ।
ଖୋର୍ଦ୍ଧା ଜିଲ୍ଲାର ଡ୍ରାଇଭର ସଂଘ ସଭାପତି ପ୍ରକାଶ ଚନ୍ଦ୍ର ମହାରଣା, ନୟାଗଡ଼ ଡ୍ରାଇଭର ସଂଘର ସଭାପତି ସନ୍ତୋଷ କୁମାର ସାଥୁଆ, ବୋଲଗଡ଼ ଡ୍ରାଇଭର ସଂଘର ସଭାପତି ବୁଲୁ ବେହେରା, ଚିଲିକା ଡ୍ରାଇଭର ସଂଘର ସଭାପତି ପ୍ରଦୀପ କୁମାର ଡ୍ରାଇଭରମାନଙ୍କ ସହ ବାଘୁଆପଲ୍ଲୀ ପଞ୍ଚାୟତ ସରପଞ୍ଚ ନବକିଶୋର ସାହୁଙ୍କ ଉପସ୍ଥିତିରେ 25,000 ଟଙ୍କା ଆର୍ଥିକ ସହାୟତା ଓ ମାସକ ପାଇଁ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଡ୍ରାଇଭର ସଂଘର ସଭାପତି ପଚାରିଲେ କହିଛନ୍ତି, ଡ୍ରାଇଭର ଭାଇମାନଙ୍କ ସରକାର ସବୁବେଳେ ଅଣଦେଖା କରୁଥାନ୍ତି। ହେଲେ ଡ୍ରାଇଭର ଭାଇମାନଙ୍କ ଭଲମନ୍ଦ ସବୁବେଳେ ଡ୍ରାଇଭର ସଂଘ ଅଛି। ସରପଞ୍ଚ ନବକିଶୋର କହୁଛନ୍ତି, ତାଙ୍କ ଦ୍ୱାରା ଯାହା ସମ୍ଭବ ନିଶ୍ଚିତ ସାହାଯ୍ୟ କରିବେ। ପ୍ରଶାସନକୁ କହି ଅନ୍ତ୍ୟୋଦୟ ଚାଉଳର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବେ।
ଯେହେତୁ ଆମେ ଆମର
ନୟାଗଡ଼ ଡ୍ରାଇଭର ମହାସଂଘ ତରଫରୁ ଆସିଥିଲୁ। ଏଠି କରୋନାରେ କରୁଣ ପରିସ୍ଥିତିରେ ଆମର ଜଣେ ଭାଇ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ନୟାଗଡ଼ ଡ୍ରାଇଭର ମହାସଂଘ ବା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କିଛି ସହାୟତା ଯୋଗାଇ ଦେବା ପାଇଁ ଆମେ ଏଠିକି ଆସିଛୁ। ସମସ୍ତଙ୍କର ତ ଅବସ୍ଥା ଜଟିଳ, ତଥାପି ସବୁ ଭାଇମାନଙ୍କର ସହାୟତାରେ ଆମେ 20,000 ଟଙ୍କା ସେ ଭାଇଙ୍କ ପରିବାରକୁ ସହାୟତା ଦେବୁ ବୋଲି ଆସିଛୁ। ଇଏ ହେଉଛି ସମସ୍ତେ ଗୋଟିଏ ପରିବାର, ଓଡ଼ିଶା ଡ୍ରାଇଭର ମହାସଂଘ। ଆମେ ହେଲୁ ନୟାଗଡ଼ ଜିଲ୍ଲାର ନୟାଗଡ଼ ଡ୍ରାଇଭର ମହାସଂଘ। ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ଡ୍ରାଇଭର ମହାସଂଘ। ସେମାନେ ବି ଆମ ସାଙ୍ଗରେ ସହାୟତା କରିବାକୁ ସେ ଭାଇଙ୍କୁ ଆସିଛନ୍ତି। କିଛି ରାସନ ବି ଆଣିଛନ୍ତି ଆଉ କିଛି ପଇସା ବି ସେମାନେ ସାହାଯ୍ୟ କରିଛନ୍ତି।
ଯେଉଁ ପରିସ୍ଥିତି ଥିଲେ, ବାହାରୁ ଆସିକି ବେମାର ପଡ଼ିଥିଲେ। ପଡ଼ିଲା ପରେ ତାଙ୍କୁ ଇମିଡ଼ିଏଟଲି ହସ୍ପିଟାଲ ଯାଇଛନ୍ତି ସେମାନେ। ସେଠାକୁ ଗଲା ପରେ ଆମେ ଏଠୁ ଆଉ କିଛି ଜାଣିପାରିଲୁନି, ଫୋନ୍ ମାଧ୍ୟମରେ ଯାହା ଜାଣିଲୁ। ତେଣୁ ସେଠି କ'ଣ ହେଲା କ'ଣ ଆଉ କିଛି ଜାଣିପାରିଲୁନି। ତାପରେ ସେ ଡେଥ୍ ହେଇଗଲେ। ଡେଥ୍ ହେଲା ପରେ ବାପା ମା ଯାଇକି ସଂସ୍କାର କରିକି ଆସିଲେ। ତେଣୁ ତାଙ୍କର ଯେଉଁ ପରିବାରଟା ବର୍ତ୍ତମାନ ଭୁଷୁଡ଼ି ପଡ଼ିଲା, ଗୋଟିଏ ପୁଅ, ବାକି ତାଙ୍କର ଚାରିଟା ଝିଅ, ସେଇ ଭିତରେ ତାଙ୍କ ପରିବାରଟା ଭୁଷୁଡ଼ି ପଡ଼ିଛି। ତେଣୁ ସେ ପରିବାରକୁ ଉଠାଇବା ପାଇଁ ମୁଁ ବହୁତ ଚେଷ୍ଟା କରିବି, ଯେଉଁଟାକି ତାଙ୍କର ଏକରେ ବିଧବା ଭତ୍ତାଟା ଇମିଡ଼ିଏଟଲି ଦେବା ପାଇଁ ମୁଁ ସାହାଯ୍ୟ କରୁଛି। ତାପରେ ହରିଶ୍ଚନ୍ଦ୍ର ଯୋଜନାର।
ଗ୍ରାମବାସୀମାନେ ସେହି ପରିବାରକୁ ସରକାରୀ ସହାୟତା ପାଇଁ ଦାବି କରୁଛନ୍ତି। ରାଉରକେଲାରୁ ଦୁର୍ଗାଚରଣ ମାରାଣ୍ଡି, ବାଲେଶ୍ୱରରୁ ଗଗନ କୁମାର ସେଠୀ, ନୟାଗଡ଼ରୁ ବିଜୟ କୁମାର ସେଠୀ ଏବଂ ବ୍ଲକ ପ୍ରତିନିଧି ପ୍ରଭାତ କୁମାର ବରାଡ଼ଙ୍କ ରିପୋର୍ଟ, MN news Odisha. ସମାଜ ତଥା ଦେଶ ଦୁନିଆର ଖବର ଜାଣିବା ପାଇଁ MN news ଓଡ଼ିଶାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।